ଜିଲ୍ଲା କଂଗ୍ରେସ ପକ୍ଷରୁ ବିଭିନ୍ନ ମୌଳିକ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 286 ଗୋଟି ଡାକ୍ତରୀ ପଦବୀ ଖାଲି ଥିବା ବେଳେ 112ଟି ଡକ୍ଟର କାର୍ଯ୍ୟରତ ଅଛନ୍ତି। ଏପରିକି ଅନ୍ୟ 174 ଡାକ୍ତରୀ ପଦବୀ ଖାଲି ରହିଛି। ଅଧିକରୁ ଅଧିକ ଡକ୍ଟର ଯୋଗାଇ ଦେବାକୁ ଜିଲ୍ଲା କଂଗ୍ରେସ ଦାବି କରିଛନ୍ତି। ସେହିପରି କିଡନୀ ରୋଗୀଙ୍କ ଡାୟାଲିସିସ୍ରେ ବାଧା ଉପୁଜୁଥିବାରୁ ଏହାର ମଧ୍ୟ ସମାଧାନ ପାଇଁ ଦାବି କରିଛନ୍ତି। ସମାନ ଢଙ୍ଗରେ ବିଦ୍ୟୁତ୍ ସେବାରେ ମଧ୍ୟ ଟାଟା ପାୱାର ଅଧିକ ଅବହେଳିତ କରୁଥିବା ବେଳେ ପୁରୁଣା ବିଦ୍ୟୁତ୍ ବକେୟା ଗ୍ରାହକଙ୍କଠାରୁ ଆଦାୟ କରିବାରେ ଟାଟା ପାୱାର କର୍ମଚାରୀମାନେ ବ୍ୟସ୍ତ ରହିଥିବା କହିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏହାର ସମାଧାନ ପାଇଁ ସରକାରଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଜିଲ୍ଲା କଂଗ୍ରେସ। ଆଜି ଏନେଇ ଜିଲ୍ଲା କଂଗ୍ରେସର ଏକ ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର, ଜି ଶ୍ରୀନିବାସ ରାଓ ସହ କଂଗ୍ରେସର ବରିଷ୍ଠ କର୍ମକର୍ତ୍ତା, ଯୁବ ଓ ଛାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଯଦି ଆଗାମୀ 15 ଦିନ ଭିତରେ ସମସ୍ତ ଦାବିଗୁଡ଼ିକ ସରକାର ପୂରଣ ନ କରନ୍ତି, ତେବେ ଆଗାମୀ 10 ତାରିଖ କଂଗ୍ରେସ ଜିଲ୍ଲା ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଜି ଜିଲ୍ଲାପାଳ ଅଫିସକୁ ଆସିଥିଲୁ ଜିଲ୍ଲାପାଳଙ୍କୁ ଦାବି ଦେବା ପାଇଁ। ଜିଲ୍ଲାପାଳ ନଥିଲେ। ଏଡିଏମ୍ ସାହେବଙ୍କୁ ଆମେ ଦାବିପତ୍ର ଦେଇଛୁ। ଆମର ମୁଖ୍ୟ ଡିମାଣ୍ଡ ହେଲା ଯେ ମାଲକାନଗିରି ଜିଲ୍ଲା ଯେଉଁ ମେଡ଼ିକାଲ ଅଛି, ସେଥିରେ ଯାହା ଅବ୍ୟବସ୍ଥା କହିଲେ ନ ସରେ। ଆପଣ ଦେଖିବେ ଯେ ଯେତିକି ଡାକ୍ତର ରହିବା କଥା ସେତିକି ଡାକ୍ତର ନାହାନ୍ତି, ପ୍ରାୟ 100ଟା ଡାକ୍ତର କମ୍ ଅଛନ୍ତି। ଯେତିକି ନର୍ସ ରହିବା କଥା ସେତିକି ନର୍ସ ମଧ୍ୟ ନାହାନ୍ତି। ତା ସହିତ ଆପଣ ଦେଖିବେ ପ୍ଲେଟଲେଟ୍ ମେସିନ୍ ରହିବା କଥା, ଏଠି ପ୍ଲେଟଲେଟ୍ ମେସିନ୍ ଆଜି ପର୍ଯ୍ୟନ୍ତ ନାହିଁ। ଡେଙ୍ଗୁ ହେଇଛି, ବହୁତ ଲୋକ ମରିଯାଉଛନ୍ତି। ମୋଟୁ ଅଞ୍ଚଳରୁ କୋରାପୁଟ ଯିବା ଭିତରେ ରାସ୍ତାରେ ଲୋକ ମରିଯାଉଛନ୍ତି, କିନ୍ତୁ ପ୍ଲେଟଲେଟ୍ ମେସିନ୍ ନାହିଁ। ଏମିତି ଆପଣଙ୍କର ବ୍ଲଡ଼ ବ୍ୟାଙ୍କଟା ପ୍ରାୟ 3 କିଲୋମିଟର ଦୂରରେ ରହିଛି। ଦୀର୍ଘ ଦିନ ହେଲା ଆମେ ଦାବି କରି ଆସୁଛୁ ଜିଲ୍ଲାପାଳଙ୍କ ଆଗରେ, ତାପରେ ମେଡ଼ିକାଲରେ ମଧ୍ୟ ଦାବି କରି ଆସୁଛୁ ଶୀଘ୍ର ବ୍ଲଡ଼ ବ୍ୟାଙ୍କଟା ନେଇକି ସେଠାରେ ସ୍ଥାପିତ କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାପିତ ହେଲା ନାହିଁ। ଆଉ ଯେଉଁ ଲୋକ ବାହାରୁ ଆସୁଛନ୍ତି, ରାତି ଘଣ୍ଟେ ବେଳକୁ ଆସିକି ପହଞ୍ଚୁଛନ୍ତି ମେଡ଼ିକାଲରେ, ରକ୍ତ ଯେତେବେଳେ ଦରକାର ପଡ଼ୁଛି ରକ୍ତ ପାଇପାରୁନାହାନ୍ତି। ସେଠି ଗାଡ଼ି ଘୋଡ଼ାର କୌଣସି ସୁବିଧା ନାହିଁ। ଲୋକ ଏମିତି ଅସୁବିଧା ହେଉଛନ୍ତି, ତାର ଚିନ୍ତା କରିବା ନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ମୁଣ୍ଡ ଖେଳାଉ ନାହିଁ, ସେଥିପାଇଁ ଆମେ ଦୁଃଖିତ। ଆଉ ତା ସହିତ ଆପଣଙ୍କର ଡାୟାଲିସିସ୍ କରିବା ମେସିନ୍ ଏଠି 20ଟା ରହିବା କଥା, କିନ୍ତୁ ମାତ୍ର 6ଟା ଡାୟାଲିସିସ୍ ମେସିନ୍ ଅଛି। ଏଇଟା କ'ଣ ହେବ? ସମୁଦ୍ରକୁ ଶଙ୍ଖ ପାଣି। ଏଠି ଯେଉଁ କାର୍ଯ୍ୟ କରିବା କଥା, ଯେଉଁ ଡାୟାଲିସିସ୍ ମେସିନ୍ରେ ଯେଉଁ ରହିବା କଥା, ସେ ମଧ୍ୟ ଏପର୍ଯ୍ୟନ୍ତ ମାତ୍ର ଜଣେ ମାତ୍ର ଅଛନ୍ତି। ସେ ବଡ଼ ଦୁଃଖର କଥା ଯେ ମେଡ଼ିକାଲ ଫ୍ୟାସିଲିଟି ଯଦି ଲୋକମାନଙ୍କୁ ଠିକ୍ ଭାବରେ ନ ଦିଆହେଲା, ତାହେଲେ ଆଉ କ'ଣ ଦିଆହେବ? ତେଣୁ ଆମେ ଆଉ ଚୁପଚାପ ବସିବାକୁ ବର୍ତ୍ତମାନ ଚାହୁଁନୁ। ତା ସହିତ ଆମର ଅନ୍ୟ ଡିମାଣ୍ଡ ଅଛି ଯେ ଆଗରୁ ଆପଣଙ୍କର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉଥିଲା, ପୁଅ ଝିଅ ଏ ଜିଲ୍ଲାର ଆଦିବାସୀ, ହରିଜନ, ଜେନେରାଲ କାଷ୍ଟ ବି ପାଉଥିଲେ, କିନ୍ତୁ ବର୍ତ୍ତମାନ କୌଣସି ପିଲା ଏ ଅଞ୍ଚଳରେ ପାଉନାହାନ୍ତି, କାରଣ ରାଜ୍ୟଭିତ୍ତିକ ନିଯୁକ୍ତି ହେଇଗଲା। ସେଇ ଦୃଷ୍ଟିରୁ ଆମର ମାଲକାନଗିରି ଜିଲ୍ଲାରେ ଶିକ୍ଷାର ଅଭାବ ରହିଛି, ତେଣୁ ଏମାନେ ଆଉ ପାଉନାହାନ୍ତି। ସବୁ ଆସିକି ବାହାର ପିଲା ଆସିକି ମାଲକାନଗିରି ଅଞ୍ଚଳରେ ଚାକିରି କରୁଛନ୍ତି, ମାଲକାନଗିରି ଜିଲ୍ଲାରେ ଚାକିରି କରୁଛନ୍ତି। ୟା ଉପରେ ମଧ୍ୟ ଆମର ଗୋଟେ ଡିମାଣ୍ଡ ରହିଛି। ଇଲେକ୍ଟ୍ରିକ୍ କଥା ଆପଣଙ୍କୁ କହିବି, କହିଲେ ନ ସରେ। ସବୁଦିନ ଆପଣମାନେ ହନ୍ତସନ୍ତ ହେଉଛନ୍ତି। ଏ ଟାଟା କମ୍ପାନୀ କ'ଣ କରୁଛି ଆସିକି? ସେ ଆଗର ଯେଉଁ ପଇସା ବାକି ଥିଲା, ସେ ବାକି ବର୍ତ୍ତମାନ କଲେକ୍ସନ୍ କରିବାରେ ସେ ବ୍ୟସ୍ତ। ଲୋକମାନଙ୍କର ଡିସକନେକ୍ସନ୍ କରିଦେଉଛି ଇଲେକ୍ଟ୍ରିଫିକେସନ୍, ଏଇଟା ମଧ୍ୟ ଆମେ ବିରୋଧ କରୁଛୁ। ଆଉ ସମ୍ପୂର୍ଣ୍ଣ ଭାବେ ଟାଟା କମ୍ପାନୀକୁ ଆମେ ବନ୍ଦ କରିଦେବୁ ମାଲକାନଗିରି ଜିଲ୍ଲାରେ, ଯଦି ଏ କାର୍ଯ୍ୟକ୍ରମ ସେ ଜାରି ରଖେ। ଏମିତି ଆମର ବହୁତ ଡିମାଣ୍ଡ ଅଛି। ଆଉ ସେ ଡିମାଣ୍ଡ ଯାକ ଆମେ ଆଗାମୀ 10 ତାରିଖ ଭିତରେ ଯଦି ଡିମାଣ୍ଡ ଫୁଲଫିଲ୍ ନହେଲା, ତାହେଲେ ଆମର ଆନ୍ଦୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆନ୍ଦୋଳନ ମାନେ ଖାଲି ଗୋଟେ ଦିନ ଆନ୍ଦୋଳନ ନାହିଁ, ଆମେ ଟାଟା ଅଫିସକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ, ଯେଉଁ ଇଲେକ୍ଟ୍ରିକ୍ ଅଫିସ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ, ତା ସହିତ ରାସ୍ତା ରୋକ ମଧ୍ୟ କରିବୁ, ତା ସହିତ ଜିଲ୍ଲା ସମଗ୍ର ଜିଲ୍ଲାକୁ ଆମେ ବନ୍ଦ କରିଦେବୁ, ଠପ୍ କରିଦେବୁ ସମ୍ପୂର୍ଣ୍ଣ ଜିଲ୍ଲାକୁ, ଯେଉଁ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନେଇ ହେଉଛି। ଏଇଟାକୁ ଆମେ ସୂଚାଇ ଦେଉଛୁ ଜିଲ୍ଲାପାଳଙ୍କୁ ଆଜି ଯେ ଏତେ ଦିନ ଆମେ ଚୁପଚାପ ରହିଲୁ, ବର୍ତ୍ତମାନ ଆଉ କଂଗ୍ରେସ ଦଳ ଚୁପଚାପ ରହିବ ନାହିଁ। ନିଶ୍ଚିତ ଭାବରେ ଆଗାମୀ 10 ଦିନ ତଳେ ଆନ୍ଦୋଳନକୁ ପନ୍ଥା ଗ୍ରହଣ କରିବ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।